So hey guys, good morning everyone. ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ତ କହିବି କି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତାଙ୍କ ସହ ଯାହା ଯାହା ବି ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ଭାଇ, ମୁଁ ତ ଏ କଥା ଭାବିଲେ ମୋ ରୁମ ଟାଙ୍କି ହେଇଯାଉଛି। ତ ଯାହା ବି ହେଲା, ବହୁତ ଖରାପ ହେଲା। ସେ କଥା ତ କହିଲେ ବି ଖରାପ ଲାଗିବ, ତ ସେ କଥା ଛାଡ଼। ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର। ସେଥିପାଇଁ ଆଜି ଓଡ଼ିଶା ବନ୍ଦ ରହୁଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଓଡ଼ିଶା ବନ୍ଦ ରହୁଛି କ'ଣ ପାଇଁ, ଆଉ ଭୁବନେଶ୍ୱର ମାହୋଲ ଆଜି କେମିତି ଅଛି, ମାଷ୍ଟର କ୍ୟାଣ୍ଟିନରେ କେତେ ଲୋକ ଅଛନ୍ତି ମର୍ଣ୍ଣିଂରୁ। ଆଜି ସକାଳୁ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କେତେ କ'ଣ ଆଜି ଲୋକ ଆସିଛନ୍ତି ଆଉ କେମିତି ଷ୍ଟ୍ରାଇକ୍ ହେଉଛି। କଂଗ୍ରେସ ସରକାର ଏ ଷ୍ଟ୍ରାଇକ୍ଟା କରିଛନ୍ତି। ତ ଭାଇ, ନ୍ୟାୟ ମିଳିବା ଦରକାର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମ ଓଡ଼ିଶାରେ ଏମିତି କେସ୍ ହେଉଛି ଯେଉଁଟାକି ଶୁଣିଲେ ହିଁ ଭୟ ଲାଗୁଛି। ମାନେ ଭୟ ନୁହଁ, ଏତେ ରାଗ ଲାଗୁଛି ଭାଇ, ମାରିକି ଭାଇ ଛାଡ଼। ବାସ୍, ନ୍ୟାୟ ମିଳିବା ଦରକାର ସେ ପିଲାକୁ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବା ହିଁ ଦରକାର। ତ ଚାଲ, ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆଜି କଂଗ୍ରେସ ରାଲି କେମିତି କରୁଛି, କେତେ ଲୋକ ଆସିଛନ୍ତି, ଭୁବନେଶ୍ୱର ମାହୋଲ ଆଜି କେମିତି ଅଛି। ଚାଲ ଯାଇକି ଦେଖିବା। ଗାଇସ୍, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ହାଲତ। ଏବେ ଏମିତି କିଛି ଅଛି ମାଷ୍ଟର କ୍ୟାଣ୍ଟିନ୍। ଲୋକମାନେ ବହୁତ, ରୋଡ଼ ପୁରା ଷ୍ଟ୍ରାଇକ୍। ସବୁ ମିଡ଼ିଆ ବାଲା ଆସି ଏଇଠି ହିଁ ଅଛନ୍ତି। ଗୋଟେ ଗୋଟେ ଅଟୋ, ଗୋଟେ ଗୋଟେ ବାଇକ୍ ଏମିତି ଚାଲିଛି। ଆଉ ରାଇଟ୍ ସାଇଡ଼୍ରେ ଦେଖ, କେବଳ ମୋ ବସ୍ ସାଇଡ଼୍ରେ ପୁରା ଲାଇନ୍ ଲାଗିକି ଅଛି, କାହାକୁ ବି ଛଡ଼ାଉନାହାନ୍ତି। ସବୁ ଷ୍ଟ୍ରାଇକ୍ ମାନେ ଷ୍ଟ୍ରାଇକ୍। ହଁ, ଏଇଟା ହେଉଛି କଂଗ୍ରେସ ଭବନର ପଛପଟ ରୋଡ଼। କଂଗ୍ରେସ ଭବନର ହାଲତ କେମିତି ଅଛି ପଛପଟୁ ଦେଖିବାକୁ ମୁଁ ଆସିଛି ଏପଟେ। ଏଠି ମୋ ଗ୍ୟାଙ୍ଗ ମାନେ ମୋ ସାଙ୍ଗମାନେ ଦେଖାଗଲେ। ତ ଏଠି ସବୁ ନ୍ୟୁଜ୍ ବାଲା ଏଇଠି ଗାଡ଼ି ପାର୍କିଂ କରିକି ସେପଟେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଏଇଟା ହେଉଛି କଂଗ୍ରେସ ଭବନର ପାଖରୁ ଏ ଭିୟୁଟା। ତ ଭାଇ, ନ୍ୟାୟ ନିହାତି ମିଳିବା ଦରକାର, ବାସ୍। ଭାଇ, ମୁଁ ଖାଇବି ବୋଲି ଗୋଟେ ଦୋକାନ ବି କେଉଁଠି ଖୋଲା ନାହିଁ। ଗୋଟେ ପାନ ଦୋକାନ ବି କେଉଁଠି ଖୋଲା ନାହିଁ। ସବୁ ଦୋକାନ ସଟର୍ ପଡ଼ିଛି, ଜଳଖିଆ ଦୋକାନ କିଛି ବି ଖୋଲା ନାହିଁ। ପୁରା ଷ୍ଟ୍ରାଇକ୍ ଟୋଟାଲ୍ ଉପର କ୍ଲୋଜ୍ ଅଛି ଭୁବନେଶ୍ୱର। ଛାଡ଼। ଭାଇ, ଡ୍ୟୁଟି ଯିବନି? ଡ୍ୟୁଟି ଯିବନି? କେତେବେଳକୁ? ଆଜି ଡ୍ୟୁଟି ବନ୍ଦ। ଆଉ ମାଷ୍ଟର କ୍ୟାଣ୍ଟିନ୍ ଲୋକ ସବୁ ବଇଛନ୍ତି ପାଲ ଫାଲ ପକେଇ ଶୋଇ। ତମେ ଯାଇନ, ଦେଖିନ? ମୁଁ ଯାଇକି ଦେଖିକି ଭିଡ଼ିଓ ଫିଡ଼ିଓ ବନେଇକି ଆଇଲି। ଭାଇ, ପୋଲିସ ଲାଠି ଫାଟି ଆଉ ତା ସବୁ ହେଲମେଟ୍ ଫେଲମେଟ୍ ସବୁ ଆଣିକି ଥୋଇଲେ। ସୋ ଗାଇସ୍, ଆପଣମାନେ ଦେଖିଲେ ରାଲି କେମିତି ଅଛି। ଏବେ ମର୍ଣ୍ଣିଂ ଟାଇମ୍ଟା ଭାଇ, ସକାଳ ଟାଇମ୍ଟା 9ଟା ଭଳିଆ ହେଇଛି, ସେଥିପାଇଁ ଲୋକ ଟିକେ କମ୍ ଅଛନ୍ତି ଭାଇ। ମୋ ସାଙ୍ଗମାନେ ଦେଖାହେଲେ କହିଲେ ଆଗକୁ ବହୁତ ଲୋକ ହେବେ। ତ ଆମ ଡ୍ୟୁଟି ବି ଆଜି ବନ୍ଦ ହେବାର କିଛି ଚାନ୍ସ ଅଛି। ତ ହଉ, ଦେଖାଯାଉ ଆଜିର ମାହୋଲ ଭୁବନେଶ୍ୱରରେ କେମିତି ରହୁଛି। ତ ଭାଇ, ମୁଁ ଭଗବାନଙ୍କୁ ଏତିକି ଡାକିବି କି କେମିତି ହଉ ତାଙ୍କୁ ନ୍ୟାୟ ମିଳିଯାଉ ଆଉ ତାଙ୍କ ଆତ୍ମା ଶାନ୍ତି ହଉ, ଆଉ ନେକ୍ସଟ ଏମିତି କିଛି ବି ଓଡ଼ିଶାରେ କେସ୍ ନ ହଉ ଭାଇ। ଏମିତି ଲୋକଙ୍କୁ ଭାଇ ମାରିବନି, ଏତେ ଟର୍ଚର୍ କରିବ, ଏତେ ଟର୍ଚର୍ କରିବ ଯେମିତି ସେ ଭାବି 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 ଭାବି, ମାନେ ଏତେ ଥାର୍ଟିକି ଟର୍ଚର୍ କରି କରି ତାକୁ ମାରିବ। ସରକାରଙ୍କୁ ଛାଡ଼ ଭାଇ, କହିଲେ ତ ଚିଲେଇଲେ ତ କିଛି ବି ହେବନି। ବାସ୍, ତାଙ୍କୁ କେମିତି ଭଗବାନଙ୍କୁ ଡାକୁଛି କି ନ୍ୟାୟ ମିଳିଯାଉ, ଆଉ ଏମିତି ଲୋକମାନଙ୍କୁ ପ୍ଲିଜ୍ ବଞ୍ଚିବାକୁ ଦିଅନି। ଛାଡ଼, ରହୁଛି। ଏତିକି ସିନ୍ ଥିଲା ଆଜିର ଭିଡ଼ିଓରେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।